ମନରେଗା ଯୋଜନା ଅନ୍ତର୍ଗତ ପ୍ରକଳ୍ପ କାମରେ ମୃତ ବ୍ୟକ୍ତିଙ୍କ ନାଁ ମାଷ୍ଟର ରୋଲରେ ଚଢ଼ାଯାଇ ଲକ୍ଷାଧିକ ଟଙ୍କା ହଡପ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଏହି ଅଭିଯୋଗ ପୁରୀ ଜିଲ୍ଲା ଗୋପ ବ୍ଲକ ଇଶାଣପୁର ପଞ୍ଚାୟତରୁ ଆସିଛି। ଏଠି ଭୂତ ନାଁରେ ମନରେଗା କାମ ହୋଇଛି ଆଉ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ବ୍ୟାଙ୍କରୁ ଟଙ୍କା ଉଠାଯାଇଛି।
ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ଯୋଗାଇବା ଲାଗି ସରକାରଙ୍କ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା MGNREGA ଯୋଜନା। କିନ୍ତୁ କେତେକ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏହି ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ଯୋଜନାର ଅର୍ଥ ଆତ୍ମସାତ କରିବା ଲାଗି ମୃତ ବ୍ୟକ୍ତି, ଦିବ୍ୟାଙ୍ଗ ବ୍ୟକ୍ତି, ବୟସ୍କ ଓ ବିବାହିତ ମହିଳାଙ୍କ ନାଁ ମଷ୍ଟର ରୋଲରେ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଇଶାଣପୁର ପଞ୍ଚାୟତର ପୁରୁଣା ପୋଖରୀ ପୁନରୁଦ୍ଧାର, ଡଗରାସାହି ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ ଉନ୍ନତିକରଣ କାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି।
ସେ ମରିବାର 10 ବର୍ଷ ହେଲାଣି। 10 ବର୍ଷ ପରେ ବି ତାଙ୍କର NRG bill ଏବେ ବି ହେଉଛି। ଆମେ ଜାଣିବା ପରେ ସରପଞ୍ଚ ଯିବାରୁ ସରପଞ୍ଚ କହିଲେ ଯେ ତୁମେ ଚୁପ୍ ରୁହ, ଖର୍ଚ୍ଚ ବାର୍ଚ୍ଚ ତୁମକୁ ଦେବୁ। କିନ୍ତୁ ଆମେ ଚାହୁଁଛୁ ଏମିତି ଯିଏ ଦୋଷୀ କରନ୍ତୁ, ତାକୁ ଦୋଷୀକି ଦଣ୍ଡ ଦିଆଯାଉ। ସେ ଏମିତି ଆମ ଭଳିଆ 15 ଜଣ 20 ଜଣଙ୍କର ଏମିତି ଫର୍ଜରୀ ବିଲ୍ କଲେଣି। ଆମେ ଜାଣିବା ପରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆସି ଏ ବିଷୟରେ ତଦନ୍ତ କରନ୍ତୁ।
ମା ତ 15 ବର୍ଷରେ ମଲେଣି। ଆଉ ସେ ଏନର୍ଜି ଯେଉଁ କାମ କରୁଥିଲେ, କାମ ତ କରିପାରୁନଥିଲେ, ବୟସ 90 80 90 85 ବର୍ଷ ହେଇଗଲାଣି। ସିଏ କାମ କରୁଥିଲେ, ସିଏ ଫଲ୍ସ ବିଲ୍ଟା ଉଠେଇକି ତାଙ୍କ ନାଁରେ ଆଉଛି, ଯେଉଁ ଫଲ୍ସ ବିଲ୍ ଉଠେଇକି ନେଉଛନ୍ତି। ଆଉ
ଇଶାଣପୁର ପଞ୍ଚାୟତରେ ଆର୍ଥିକ ବର୍ଷ 2017-18, 18-19, 19-20 ଏବଂ 20-21ରେ ମନରେଗା ଯୋଜନାରେ ଏକାଧିକ ପ୍ରକଳ୍ପ କାମ କରାଯାଇଛି। ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ, ଜିଆର୍ଏସ୍ଙ୍କ ମାଧ୍ୟମରେ ଏହି ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଗୋପ ବ୍ଲକର କିଛି ବିଭାଗୀୟ ଅଧିକାରୀ ଏଥିରେ ସାମିଲ ଥିବା ଜଣାପଡ଼ିଛି।
ନାଇଁ ଆଜ୍ଞା, ଆମେ କିଛି ଜାଣିନୁ ଜଗତରେ। ମୋତେ 80 ବର୍ଷ ହେଲାଣି, ମୁଁ ଆଉ କ'ଣ ବୁଢ଼ା କାଳେ ମାଟି ବୋହିବାକୁ ଜାଣିଥିଲି? ମୋ ନାଁରେ ଫଲ୍ସ ବିଲ୍ କହି ଟଙ୍କା ମୋତେ କହିଲେ, ତୁମ ନାଁରେ ଟଙ୍କା ହେଇଛି, ଚାଲ। ସରପଞ୍ଚ କହିଲେ। ଆମେ ଗଲୁ, ଆମକୁ ବ୍ୟାଙ୍କକୁ ନେଇକିରି ଗଲେ, କହିଲେ ତୁମ ନାଁରେ ଆମେ ଅନ୍ୟ ଲୋକଙ୍କୁ କାମ କରି ନେଇଛୁ, ଆଉ ତୁମେ ଟଙ୍କା ଉଠେଇକି ଆମକୁ ଦିଅ। ଟଙ୍କା ଉଠେଇଲୁ, ମୋତେ 4400 ନା 4500 ଟଙ୍କା ଖଣ୍ଡେ ମୋତେ ମୋ ନାଁରେ ଉଠିଲା। ମୁଁ ତାଙ୍କୁ ଆଦାୟ କରି ଦେଲି ଆଉ ଉଠେଇକିରି।
ଭଉଣୀ ବିବାହ ହେଲେଣି ଆସିକି 10 ବର୍ଷ ହେଲାଣି ବିବାହ ହେଲେଣି, ତାଙ୍କ ନାଁରେ ଏନର୍ଜି ପଇସା ଗୋଟେ ଉଠଉଛନ୍ତି। ଆମ ଜଗତସିଂହପୁର ତାଙ୍କ ଘର, ସେଇଠି ତାର ଗୋଟେ ପଇସା ଉଠେଇଛନ୍ତି ଏମିତି ଏଇ ଯେଉଁ ଆମର ଏନର୍ଜି ପଇସା। ଆମକୁ ବି କହିବାର ନାହିଁ, କିଛି ନାହିଁ। ସେମାନେ କେମିତି ସେ ଜଗତସିଂହପୁର ଏଠି ଆସିକିରି କେମିତି କାମ କରି ତା ଏନର୍ଜି ପଇସା କେମିତି ଉଠିଲା, ତାପରେ ସେଇଟା ସେଥିପାଇଁ ତଦନ୍ତ ଟିକେ କରାଯାଉ।
ପ୍ରାୟ 20 ଲକ୍ଷରୁ 25 ଲକ୍ଷ ଭିତରେ ଦୁର୍ନୀତି ହେଇଛି ଏନ୍ଆର୍ଜିଏସ୍ରେ। ଆମେ ଦାବି କରୁଛୁ ୟାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ। ଆମେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି ସରପଞ୍ଚ ଆଉ କିଛି ଦଲାଲ ତାଙ୍କ ହାତରେ ଅଛନ୍ତି, ଏମାନେ ସବୁ ମିଶିକିରି ଏସବୁ କାମ କରୁଛନ୍ତି।
ମଷ୍ଟର ରୋଲରେ ବ୍ୟକ୍ତିଙ୍କ ନାଁ ଓ ଠିକଣା ରହିଥିବା ବେଳେ ଚଞ୍ଚକତା କରି ସେମାନଙ୍କ ଆକାଉଣ୍ଟ ନମ୍ବରକୁ ବଦଳାଯାଇ ଅର୍ଥ ଆତ୍ମସାତ ହୋଇଥିବା ସ୍ଥାନୀୟ ବାସିନ୍ଦା ପୁରୀ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ନିକଟରେ ଜଣାଇଛନ୍ତି। ଏବେ ଏହି ଘଟଣାରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ଗୋପ ବିଡିଓ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କି କାମ ବିଷୟରେ ଟୋଟାଲି କିଛି ଜାଣିନୁ। ଆମକୁ କହିଲେ ତୁମର ଏତିକି ବିଲ୍ ଆଇଛି, ଆସ ତୁମେ ଉଠାଅ। ଆମେ ଉଠେଇଲୁ ବାବୁ, ସିଏ ନେଇକିରି ଗଲେ, ଆମେ କିଛି ବି ଜାଣିନୁ। ସରପଞ୍ଚ।
କ'ଣ କ'ଣ କାମ ହେଇଛି ବୋଲି ଆପଣ ଜାଣିଛନ୍ତି?
କହିଲେ ସେ ପୋତା ହେଇଛି, ପଞ୍ଚାୟତ ଅଫିସ ହେବ, ଗାଡ଼ିଆ ଖୋଳା ହେଇଛି, ଅମୁକ ହେବ ସମୁକ ହେବ ଆମକୁ କହିଲେ। ଆମେ ତ ଆଉ କିଛି ଜାଣିନୁ। ଆଉ
ଆଜି କାମକୁ କିଛି କରିପାରୁନି। ଆଉ ସରପଞ୍ଚ ଆଇଲେ, ତମ ନାଁରେ ପଇସା ହେଇଛି ବୋଲି ପଇସା ଉଠେଇ ନେଇକି ଗଲେ।
ତମେ କିନ୍ତୁ କାମ କରିନ?
ନା।
କେତେ ଟଙ୍କା ଉଠେଇ ନେଲା?
କେତେ ଟଙ୍କା ମୁଁ କହିପାରିନି ଆଜ୍ଞା।
ନାଇଁ, ସେମିତି ତ ଗୋଟେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ଗୋଟେ ଖବର ପ୍ରସାରିତ ହେଇଥିଲା, ବଟ୍ ସେମିତି କୌଣସି ସ୍ପେସିଫିକ୍ କମ୍ପ୍ଲେନ୍ ମୁଁ ରିସିଭ୍ କରିନାହିଁ। ଯଦି ସେମିତି କିଛି କମ୍ପ୍ଲେନ୍ ଆସେ କି ଆମେ ତାକୁ ତଦନ୍ତ କରୁ, ତଦନ୍ତ ପରେ ଯଦି ଜଣେ ଦୋଷୀ ସାବ୍ୟସ୍ତ ହୁଏ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କନସର୍ଣ୍ଣ ଅଫିସିଆଲଙ୍କ ଏଗେନଷ୍ଟରେ।
ପୂର୍ବରୁ ଏହି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ବାବଦକୁ ଆସିଥିବା ଅର୍ଥ ବର୍ଷ ବର୍ଷ ଧରି ଆତ୍ମସାତ କରାଯାଉଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେବା ପରେ ଏହି ମାମଲା ବିଚାରାଧୀନ ରହିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।